ରଜ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ପ୍ରଥମ ରଜରେ ହାପି ରଜ। ଏଇ କୁନି ଝିଅଟା ରଜ କରୁଛି, ତାର ମୁଁ ସ୍ପେଶିଆଲି ଦେଖାଉଛି। ସେ ଆଇସ୍କ୍ରିମ୍ ଖାଉଛି। ତୋ ନାଁ କ'ଣ ଝିଅ?
ସାଇନା।
ସାଇନା। ଆଉ ରଜ କେମିତି କରିଛୁ? ଆଜି କେଉଁ ଦିନ ରଜର? ପ୍ରଥମ ରଜ ନା? ଟିକିଲି କିଏ ଲଗେଇ ଦେଇଛି? ଓଢ଼ଣୀ ଅଛି ଗୋଟେ ନା? ଓଢ଼ଣୀ ପକେଇଦେ। ତାର ହେୟାର ବ୍ୟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। କେଉଁ କ୍ଲାସ୍?
2।
2 କ୍ଲାସ୍ରେ ପଢ଼ୁଛି ତା ମାମା ସହିତ। ଫ୍ରେଣ୍ଡସ୍, ଆଜି ରଜର ପ୍ରଥମ ଦିନ। ଦେଖୁଥିବେ ମୁଁ ପାର୍କକୁ ଆସିଛି। ପାର୍କରେ କେତେ ଚଳଚଞ୍ଚଳ। ତ ସ୍ପେଶିଆଲି ଯେତେ ଦୋକାନ ବସିଛି, ଗୁପଚୁପ୍, ମୋମୋ ଆଉ ଗୋଲା, ଆଇସ୍କ୍ରିମ୍। ତ ଏଠି ଭିଡ଼ ପୁରା ଜମିଛି, ରଜ ଭିଡ଼ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପାର୍କ ଭିତରକୁ, ଦେଖିବା ତାର ଭ୍ୟୁ। ଏବେ ଫ୍ରେଣ୍ଡସ୍, ମୁଁ ପାର୍କରେ ଏଣ୍ଟର କରୁଛି। ଦେଖୁଥିବେ ଆଜି ବହୁତ ଭିଡ଼ ହେଇଯାଇଛି। ତ ଭାବୁଛି ରଜ ଦୋଳି ତ ଅଛି ନା, ସେଥିଲାଗି ରଜ ଦୋଳି ବି ଖେଳ ହେଇଯିବ, ପାର୍କ ବୁଲା ହେଇଯିବ। ତ ଏବେ ତ ଲୋକମାନେ ଦୋଳି ଘରେ ମାନେ ଟଙ୍ଗେଇବାକୁ ଜାଗା ବି ନାହିଁ କି ଗଛ ବି ସେଭଳି ନାହିଁ ରଜ ଦୋଳି ପାଇଁ। କିନ୍ତୁ ପାର୍କରେ ସମ୍ପୂର୍ଣ୍ଣ ଭାବେ ଫ୍ରି ଦୋଳି ବି ଲାଗିଛି, ଦୋଳି ଖେଳ ବି ହେଇଯିବ। ଦେଖୁଥିବେ କେତେ ଚାଲିଛି ଖେଳ ଆଉ ଦୋଳି ଖେଳ ଚାଲିଛି, ତ ବୁଲାବୁଲି ବି ଚାଲିଛି। ତା ସାଙ୍ଗକୁ ରଜର ରଜ ଏନ୍ଜୟ କରୁଛନ୍ତି ପୁଅ ଝିଅ, ଛୋଟ ଛୋଟ ପିଲାମାନେ ବେଶୀ ଏନ୍ଜୟ କରୁଛନ୍ତି। ଦେଖୁଥିବେ ରଜ କରି ପିଲାମାନେ, ସ୍ପେଶିଆଲି ଛୋଟ ଝିଅମାନେ ସବୁ ରଜ ପାଳିଛନ୍ତି। ତ ଆସିକିରି ଏଠି ଗ୍ୟାଦରିଂ ହେଇଛନ୍ତି। କେତେ ସେ ବଢ଼ିଆ ସେ ଡ୍ରେସ୍ ପିନ୍ଧିଛନ୍ତି, ସ୍ପେଶିଆଲି ରଜ ପାଇଁ ହେଇଛି ନା, ଆଉ ଡ୍ରେସଅପ୍ ବି ଭଲ ହେଇଛନ୍ତି। ମୁଁ ତାଙ୍କୁ ଖାଲି କେତେଟା ଜିନିଷ ପଚାରିବି ଆମ ଓଡ଼ିଆ ରଜ ସଂସ୍କୃତି ବିଷୟରେ। ରଜ କେତେ ଦିନ ପାଳନ କରାଯାଏ?
3 ଦିନ ପାଳନ କରାଯାଏ।
ତା ନାଁ କ'ଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ହେଲା ଶେଷ ରଜ ନା କ'ଣ? ଭୂମି ଦହନ।
ହଁ, ତା ପରଦିନ?
ବଟା। ଫାଷ୍ଟ ହେଲା ସଜବାଜ। ତାପରେ ପହିଲି ରଜ। ତାପରେ ରଜ ସଂକ୍ରାନ୍ତି।
ହଁ, ତାପର ରଜ ସଂକ୍ରାନ୍ତି।
ତାପରେ ହେଲା ଭୂମି ଦହନ, ବସୁମତୀ ସ୍ନାନ।
ହଁ, ବସୁମତୀ ସ୍ନାନ କ'ଣ?
ସେଦିନ ଆମର
କୁହ କୁହ ଝିଅ। ହଁ, ତମେ ଜାଣିଛ, କୁହ ନା।
ବସୁମତୀ ମାତାଙ୍କୁ ସେଦିନ ସ୍ନାନ କରାଯାଏ।
ହଁ, ତାପରେ କ'ଣ ହୁଏ? କାହିଁ ସ୍ନାନ କରାଯାଏ? କ'ଣ ହୁଏ? କାହାକୁ ସ୍ୱାଗତ କରାଯାଏ ରଜରେ?
ଆମର ବର୍ଷା ହୁଏ ତ ସେଠୁ ଚାଷ
ବାସ୍, ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ। ବର୍ଷା ସ୍ପେଶିଆଲି।
ରଜରେ ଆଉ ରଜ ମାତା ରଜସ୍ୱଳା ହୁଅନ୍ତି, ସେଥିପାଇଁ ଆମେ ରଜଟାକୁ ପାଳନ କରୁ। ଆଉ କୃଷିଭିତ୍ତିକ ପର୍ବ ଆମର, ସେଇଠୁ କୃଷକ ଆମର ଚାଷବାସ ଷ୍ଟାର୍ଟ କରନ୍ତି, ସେଥିପାଇଁ ଆମ ରଜଟାକୁ ଆମେ ଆଗରୁ ସେଲିବ୍ରେଟ୍ କରି ଆସୁ ଆଉ।
ଦେଖନ୍ତୁ, ଝିଅଟା ବହୁତ ସୁନ୍ଦର କଥା କହୁଛନ୍ତି। କ'ଣ ପଢ଼ୁଛ?
ମୋର ଗ୍ରାଜୁଏସନ୍ ସରିଲାଣି, ଏବେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି।
ଆକ୍ଚୁଆଲି ତମେ ପାଇଛ, ମାନେ ଯେତିକି ମାନେ ପର୍ଟିକୁଲାର ହେଉଛ ସବୁ ବିଷୟରେ। ଗୋଟେ ଆମର ସଂସ୍କୃତିର ରଜ ଗୋଟେ ମେନ୍ ପର୍ବ ହେଲା ଝିଅମାନଙ୍କର, ତା ବିଷୟରେ ଆମେ ଜାଣିବା ତ ନିହାତି ଦରକାର। ଏ ଝିଅଟା ବହୁତ ଭଲ କହୁଛନ୍ତି। ନା କ'ଣ ମା?
ଦେବସ୍ମିତା।
ଦେବସ୍ମିତା ସାହୁ।
ସାହୁ।
ତମ ନାଁ?
ପ୍ରଜ୍ଞାମିତା ବେହେରା।
ହଁ, କ'ଣ କରୁଛ?
ମୁଁ ଏବେ ଜବ୍ କରୁଛି।
ଜବ୍ କେଉଁଠି କରୁଛ?
TPCO, daily electric ଅଫିସରେ।
ଆଚ୍ଛା, ଇଏ ବି ଜବ୍ କରୁଛନ୍ତି ବି, ବହୁତ ଜିନିଷ କହିଲେ, ଯାହା ହଉ ଜାଣିଛନ୍ତି, thanks. ମାନେ ଆମ ସଂସ୍କୃତିକି ବଜାୟ ରଖିଛନ୍ତି ଛୁଆମାନେ। ଏତେ ଆଡ଼ଭାନ୍ସ ହେଇକିରି ବି, ଆଜିକାଲି ଥାଇକିରି ବି ଏମାନେ ଜାଣୁଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ରଜରେ ଦେଖୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ଛୁଆଠୁ ବଡ଼ ଯାଏଁ ସମସ୍ତେ ଏନ୍ଜୟ କରୁଛନ୍ତି। ତ ପାର୍କରେ ଫଟୋ ଉଠାଠୁ ଆରମ୍ଭ କରି ବ୍ୟସ୍ତ ଅଛନ୍ତି ସମସ୍ତେ। ବହୁତ ଭଲ ଲାଗୁଛି ଦେଖିକି ଆଜି। ଆଜି ତ ପହିଲି ରଜ। ରଜ ତ କେତେ ପିଲାମାନେ ଜାଣିଛନ୍ତି ବି ରଜ ବିଷୟରେ କେତେ ଜିନିଷ ତାଙ୍କର ଆଇଡ଼ିଆ ଅଛି, କହୁଛନ୍ତି। ଏବେ ଫ୍ରେଣ୍ଡସ୍, ଦୋଳି ପାଖକୁ ଦେଖିବା। ଦୋଳି ଏଠି ତ ଏକ୍ସରସାଇଜ ପାଇଁ ଲାଗିଛି, ପିଲାମାନେ ଏକ୍ସରସାଇଜ କରୁଛନ୍ତି। ଏଇ କୁନି ଝିଅଟା ରଜ କରୁଛି, ତାର ମୁଁ ସ୍ପେଶିଆଲି ଦେଖାଉଛି। ସେ ଆଇସ୍କ୍ରିମ୍ ଖାଉଛି। ତୋ ନାଁ କ'ଣ ଝିଅ?
ସାଇନା।
ସାଇନା, ଆଉ ରଜ କେମିତି କରିଛୁ? ଆଜି କେଉଁ ଦିନ ରଜର? ପ୍ରଥମ ରଜ ନା? ଟିକିଲି କିଏ ଲଗେଇ ଦେଇଛି? ଓଢ଼ଣୀ ଅଛି ଗୋଟେ ନା? ଓଢ଼ଣୀ ପକେଇଦେ। ତାର ହେୟାର ବ୍ୟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। କେଉଁ କ୍ଲାସ୍?
2।
2 କ୍ଲାସ୍ରେ ପଢ଼ୁଛି। ତା ମାମା ସହିତ ଆସିଛି। ତା ମାମା ବି ବଢ଼ିଆ ମେକଅପ୍ ହେଇଛନ୍ତି, ତ ହସୁଛନ୍ତି। ସିଏ ବି ଆଇସ୍କ୍ରିମ୍ଟେ ଧରିଛନ୍ତି ରଜ ସେଲିବ୍ରେଟ ମାନେ ସକାଶେ। ଆଉ ତାଙ୍କ ଫ୍ରେଣ୍ଡ ବି ଆସିଛନ୍ତି ମାମାଙ୍କର। ସବୁ ଏନ୍ଜୟ କରୁଛନ୍ତି ରଜ। ଏବେ ଫ୍ରେଣ୍ଡସ୍, ମୁଁ ପାର୍କରେ ଅଛି, ଦେଖୁଥିବେ। ତ ପିଲାମାନଙ୍କ ସହିତ ମୁଁ ବି ଏନ୍ଜୟ କରୁଛି, ରଜ ଏନ୍ଜୟ କରୁଛି। ରଜ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ପ୍ରଥମ ରଜରେ ହାପି ରଜ। ଫ୍ରେଣ୍ଡସ୍, ଲାଇଟିଂ ହେଇଗଲାଣି, ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି। ତ ପାର୍କର ଭ୍ୟୁ ଏଇଭଳି ଅଛି। ତ ଆଜି ଯେତିକି ଭିଡ଼, ସେ ତା ଅପେକ୍ଷା ଯଥେଷ୍ଟ ପରିମାଣରେ ଅଧିକ ଅଛି ଭିଡ଼। ତ ଲାଇଟ୍ ଦେଇ ଦେଇଛନ୍ତି, ପାର୍କ ଦେଇଦେଲେଣି। ଯାହା ଯେହେତୁ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଚାରିଆଡ଼େ ଆସିଗଲାଣି। ଏ ପାର୍କଟା ରୋଡ଼ ସାଇଡ଼୍। ଆଜି ବି ଗରମ ଟିକେ କମ୍ ଅଛି ନା? ଆଜି ଗରମ ଟିକେ କମ୍ ନାହିଁ? ଆଜି ଗରମ ଟିକେ କମ୍ ଅଛି। ଏ ଫ୍ରେଣ୍ଡସ୍ ମାନେ ବି ବସିଛନ୍ତି, ରଜ ସକାଶେ ବୋଧେ ଆସିଛନ୍ତି ବୁଲିବାକୁ, ପାର୍କ ଆସିଛନ୍ତି। ତ ଆଜି ବେଶୀ ଭିଡ଼ ଅଛି ସବୁଦିନ ଅପେକ୍ଷା।
ରଜ ତ ସେଥିପାଇଁ ଭିଡ଼ ଅଛି ଆଉ।
ହଁ, ଯେହେତୁ ଗରମ କମ୍ ଅଛି, ଟିକେ ବସିବାକୁ ବି ଭଲ ଲାଗୁଛି, କାହିଁକି ନା ଟିକେ ଟିକେ ମଝିରେ ମଝିରେ ପବନ ହେଉଛି, ଗରମଟା କମ୍ ଅଛି, ସେଥିଲାଗି ପାର୍କରେ ଟିକେ ବସିବାକୁ ଭଲ ଲାଗୁଛି। ଆଉ ଦେଖୁଥିବେ ତ ଆଜି କେମିତି ଭିଡ଼ ହେଉଛି ପାର୍କରେ। ଫ୍ରେଣ୍ଡସ୍, ମୁଁ ପାର୍କରୁ ରିଟର୍ନ କରୁଛି। ତ ଦେଖୁଥିବେ କେମିତି ଲାଇଟିଂ ହେଇଛି ରାସ୍ତାରେ। ଫ୍ରୁଟ୍ ନେଉଛି, ଫଳ ନେଉଛି। ଫଳ ରେଟ୍ ଦେଖିନେବା କେତେ କ'ଣ ଅଛି। ଏଠି ଅରେଞ୍ଜ ଅଛି। ଅରେଞ୍ଜ କେତେ ଲେଖା? 100 ଟଙ୍କା ନା? ତ ଏଠି ପିଜୁଳି, ବହୁତ ଭଲ ପିଜୁଳି ଅଛି। ଟିକେ ରହିଯାଇଛି, କିନ୍ତୁ ବହୁତ ଭଲ ଅଛି, ଫ୍ରେଶ୍ ଅଛି। କେତେ ପିଜୁଳି? 60 ଟଙ୍କା। ଅଙ୍ଗୁର 150 ଟଙ୍କା। ଆଉ ସ୍ପେଶିଆଲି ଆପେଲ, ଏ ଆପେଲଟା ମିଠା ଆପେଲ, କିନ୍ତୁ ସରିଯାଇଛି। ତ ମୁଁ ଏଇଥିରୁ କିଲେ ନେଉଛି। ଏଇଟା କେତେ କହିଲେ? 200? ହଁ, 240 ଦେଉଛନ୍ତି। ଏଇଟା 220। ଆଉ ଆମ୍ବ ଦେଖିବା ସବୁ କେମିତି ଆମ୍ବ ଅଛି। ଏଇଟା ନା କ'ଣ? ବାଇଗଣ ପଲେଇ। ବାଇଗଣ ପଲେଇ କେତେ ଅଛି? ବାଇଗଣ ପଲେଇ କେତେ ଅଛି? ହଁ, 50, 60 ଏମିତି ଦେଉଛନ୍ତି। ଏଇଟା ସୁନ୍ଦରୀ ଆମ୍ବ। ଆ ରେଟ୍ କେତେ ଅଛି? 70 ଟଙ୍କା। ତ ଏଇଟା ବି ଅଛି, ଏ ମିଠା ଆମ୍ବ, ଏଇଟା ବି 50 ଟଙ୍କା ନା କ'ଣ। କଦଳୀ ରଖିଛନ୍ତି। ମୁଁ ଏଠି କିଛି ଫ୍ରୁଟ୍ ନେଉଛି, ଦେଖୁଥିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ରିଟର୍ନ କରିବା ଟାଇମ୍ ହେଇଗଲାଣି। ଦେଖୁଥିବେ ଏଇଟା ରାସ୍ତାଟା। ମୁଁ ଏବେ ଘରକୁ ରିଟର୍ନ କରୁଛି। ରହୁଛି, thank you, ନମସ୍କାର, ମମତା ନନ୍ଦ।